ଗାଁ ମାଟିରେ ଜନ୍ମିତ ଜଣେ ସାଧାରଣ ପରିବାରର ଝିଅ କମାଲ ଦେଖାଇଛନ୍ତି ଟିଭିର ଏକ ରିଏଲିଟି ଶୋରେ, ଆଉ ନିଜ ଗାଁ ଓ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଏଭଳି ଗୌରବ ଆଣିଥିବା ଝିଅ ହେଉଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ରଇପୁର ପଞ୍ଚାୟତ କାଠମୁଣ୍ଡା ଗାଁର ପ୍ରଶାନ୍ତ କୁମାର ନାୟକଙ୍କ ସାନ ଝିଅ ବିଶ୍ୱରୂପା ନାୟକ। ବିଶ୍ୱରୂପା ଏକ ଘରୋଇ ଟିଭିର ମେଗା ରିଏଲିଟି ଶୋ ରଜ କୁଇନ୍ ପ୍ରତିଯୋଗିତାରେ ଚଳିତ ବର୍ଷ ଅଂଶଗ୍ରହଣ କରିଥିଲେ। ସେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ନିଜର ପ୍ରତିଭା ଦେଖାଇଥିଲେ। ପ୍ରାଥମିକ ପର୍ଯ୍ୟାୟରୁ ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ ବିବିଧ କଳା କୌଶଳ, ନୃତ୍ୟ, ଗୀତ, ଅଭିନୟ, ସାଧାରଣ ଜ୍ଞାନ ଏବଂ ଓଡ଼ିଶାର ପରମ୍ପରା ଆଦିକୁ ନେଇ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ଗ୍ରାଣ୍ଡ ଫିନାଲେକୁ ଯାଇଥିଲେ। ଶେଷରେ ସେ ଦ୍ୱିତୀୟ ଶ୍ରେଷ୍ଠ ରଜ କୁଇନ୍ ହୋଇ 50,000 ଟଙ୍କା ସହିତ ରୂପା ମୁକୁଟ ଓ ସୁନାହାର ଆଦି ପୁରସ୍କାର ସ୍ୱରୂପ ପାଇଛନ୍ତି।
ମୁଁ ବହୁତ ହି ଖୁସି। ପ୍ରଥମ ଥର ପାଇଁ ମୁଁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଯାଇକି ବାପା ମାଆଙ୍କୁ ମୁଁ ଗର୍ବିତ କରିପାରିଲି, ନିଜେ ନିଜ ପାଇଁ ଗର୍ବିତ ହେଲି, ବହୁତ ହି ଖୁସି। ଏମିତି କେବେ ବି ମୋ ଲାଇଫରେ ହେଇନଥିଲା, କେବେ ଏଇଟା ଏକ୍ସପିରିଏନ୍ସ କରିନଥିଲି, ଏତେ ବଡ଼ ଜିନିଷ, ଏତେ ଜଣଙ୍କ ଆଗରେ ପରଫର୍ମ କରି ସାରା ଓଡ଼ିଶା ମୋତେ ଚିହ୍ନିଛନ୍ତି ଆଜି। ତ ଗୋଟେ ନିଆରା ଏକ୍ସପିରିଏନ୍ସ ଥିଲା ଏଇଟା ମୋ ପାଇଁ, କେବେ ବି ମୋ ଲାଇଫରେ ଯେଉଁଟା ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ଏଇଟା ତ ଗୋଟେ ରିଆଲିଟି ଶୋ ଯେଉଁଠିକି ଆମେ ନାଚ, ଗୀତ, ଆକ୍ଟିଂ ସବୁ କରୁ। ତ ମୁଁ ବହୁତ ଝିଅମାନେ ଅଡ଼ିସନ୍ ଦେଇଥିଲେ, ମୁଁ ବି ଭାବିଲି କି ଟ୍ରାଏ କରେ କି ପ୍ରି ଅଡ଼ିସନ୍ ସେଥିପାଇଁ ଦେଲି, ତାପରେ ଅଡ଼ିସନ୍ ଦେଲି, ମେଗା ଅଡ଼ିସନ୍, ତାପରେ ଟପ୍ 20, 20 ଜଣଙ୍କ ଭିତରେ ମୁଁ ଥିଲି। ତାପରେ ଗ୍ରାଣ୍ଡ ଫିନାଲେରେ ଜିତିଲି, ସେକେଣ୍ଡ ପୋଜିସନ୍ ମୁଁ ଆଣିଲି, ଫର୍ଷ୍ଟ ରନର୍ସ ଅପ୍ର ଟ୍ୟାଗ୍ ନେଇକି ଆସିଲି। ଟ୍ରାଡିସନାଲ୍ ଜିନିଷକୁ, ହଁ, ଏଇଟା ସତ କଥା କି ବହୁତ ଜଣ ଭୁଲି ଯାଉଛନ୍ତି, କିନ୍ତୁ ମୁଁ ସେଇଥିପାଇଁ ଗୋଟେ ରିଆଲିଟି ଶୋ ମୁଁ ନିଜେ ଆମର ଯେତିକି ଘରକରଣା କାର୍ଯ୍ୟ, ଯେମିତିକି ଶିଳ ବଟା, ରୋଷେଇ ବାସ, ସବୁ ଘର ଜିନିଷ, ଓଡ଼ିଆ ଘରରେ ଯାହା ହୁଏ ସେଇ ସବୁ ଜିନିଷ ଆମେ ଶିଖିଲି, ମୁଁ କରିଲି ବି ଯାଇକି ନାଚ ଗୀତ। ତ କୋଉଠି ନା କୋଉଠି ମୋତେ ଏଇଟା ମୋ ଟ୍ରାଡିସନ୍ ସହିତ ଯୋଡ଼ିଲା। ଘର ଓଡ଼ିଶାର ଲୋକମାନେ ବି ଦେଖିଲେ କି ହଁ, ଆମେ ଝିଅମାନେ ଭୁଲିନୁ ଆମ ଟ୍ରାଡିସନ୍କୁ, ଆମ କଲଚର୍କୁ। ଛୁଆବେଳୁ ଡ୍ୟାନ୍ସ, ସିଙ୍ଗିଂ, ସ୍ପୋର୍ଟସ୍ ସବୁଥିରେ ମୋର ବହୁତ ଇଣ୍ଟରେଷ୍ଟ ଥାଏ। ମୁଁ ବହୁତ ବି ୱିନ୍ କରିଛି, ବହୁତ ପ୍ରାଇଜ୍ ଆଣିଛି ସ୍କୁଲ କଲେଜ କମ୍ପିଟିସନ୍ସରେ। ତ ମୋର ଏଇଟା ଗୋଟେ ଇଚ୍ଛା ଥିଲା, ମୋ ମା ଆଉ ମୋ ଭଉଣୀର ବହୁତ ଇଚ୍ଛା ଥିଲା କି ଯା ତ ତୁ ବହୁତ ଆଗକୁ ଯିବୁ, ଏମିତି ଯାଇକି ଆମ ତୋର ଅଛି ସେ ଟ୍ୟାଲେଣ୍ଟ, ତୁ ଯିବୁ, ଆମେ ଜାଣିଛୁ। ତ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କ ପାଖରେ ଇଚ୍ଛା ଅଛି, ମାନେ ଦୃଢ଼ତା ଅଛି, ତ ଘରେ ବସନ୍ତୁନି, ଯାଆନ୍ତୁ। କିଛି ବି ଛୋଟ ମୋଟ କିଛି ବି ପ୍ଲାଟଫର୍ମ ହଉ କି କିଛି କମ୍ପିଟିସନ୍ ହଉ, ଭାଗ ନିଅନ୍ତୁ। କେବେ ବି ଭାବନି କି ମୁଁ କିଛି କରିପାରିବିନି। ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଖରେ ଯଦି ସେତିକି ଟ୍ୟାଲେଣ୍ଟ ଅଛି, ନିଶ୍ଚୟ ଆପଣ ବହୁତ ଆଗକୁ ଯିବେ ଆଉ ଲୋକ ଆପଣଙ୍କ ଟ୍ୟାଲେଣ୍ଟକୁ ଚିହ୍ନିବେ ଆଉ ଆପଣ ବହୁତ ପ୍ରଶଂସା ପାଇବେ।
ମୁଁ ତ ମୋ ଖୁସିଟାକୁ ମୋ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବିନି, ଯେତିକି ମୋ ଖୁସି। ମୁଁ ତାକୁ ନେଇକି ବହୁତ ଗର୍ବ କରେ ଆଉ ସବୁ ଷ୍ଟେପ୍ରେ ମୁଁ ତା ସାଙ୍ଗରେ ଥିଲି। ତ I cantt express, ମୁଁ ବହୁତ ଖୁସି। ପାଠକୁ ନେଇକି ବି ସେ ବହୁତ ସିରିୟସ୍ ଆଉ ତାର ଏକ୍ସଟ୍ରା କୁରିକୁଲାର ଆକ୍ଟିଭିଟି ମଧ୍ୟ ତାକୁ ନେଇକି ବି ସେ ସେତିକି ଡେଡିକେଟେଡ଼। ପାଠ ବି ସେ ଠିକ୍ ସମୟରେ ତାର କଲେଜ ହଉ ସେ ସମୟ ଟାଇମ୍ ଦେଉଥିଲା। ତାପରେ ମଧ୍ୟ ସେଠି ଯାଇକି ଟାଇମ୍ ଦେଇକି ସେଠି ରହିକି ମୁଁ ବି ତା ସହିତ ପୁରା ଜର୍ଣ୍ଣିରେ ମୁଁ ପୁରା ଥିଲି। ଆଉ ସେତିକି ମୁଁ ବି ଆଶା ରଖିଥିଲି ଯେ ମୋ ଭଉଣୀ ନିଶ୍ଚୟ କିଛି ନା କିଛି ଗୋଟେ କରିକି ହିଁ ଆସିବ।
ଏନେଇ ବିଶ୍ୱରୂପାଙ୍କ ପରିବାରରେ ଖୁସିର ମାହୋଲ ଦେଖାଯାଇଛି। ତାଙ୍କୁ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ନିଜର ଏକାଗ୍ରତା ଓ ପ୍ରତିଯୋଗୀ ମନୋଭାବ ଓ ପରିବାର ଲୋକଙ୍କ ପ୍ରେରଣା ଯୋଗୁଁ ସେ ଗାଁରୁ ଯାଇ ଏହି ମେଗା ରିଏଲିଟି ଶୋରେ ଭାଗ ନେଇ ସଫଳତା ପାଇଛନ୍ତି ବୋଲି କହିଛନ୍ତି। ସେହିପରି ବିଶ୍ୱରୂପା ପୂର୍ବରୁ କୌଣସି ଶୋରେ ଅଂଶଗ୍ରହଣ ନ କରି ସିଧା ଏପରି ବଡ଼ ମେଗା ଶୋରେ ଅଂଶଗ୍ରହଣ କରି ସଫଳତା ହାସଲ କରିଥିବାରୁ ତାଙ୍କ ବାପା, ମା ଓ ଭଉଣୀ ବେଶ୍ ଖୁସି ଅଛନ୍ତି।
ମୁଁ ତ ବହୁତ ଖୁସି, ମୋ ଝିଅ ଆଜି ଏତେ ବଡ଼ ସଫଳତା ପାଇଛି, ଯାହାଫଳରେ ବନ୍ଧୁବାନ୍ଧବ, ମୋର ସାଙ୍ଗସାଥି ସମସ୍ତେ ଖୁସି, ସବୁଆଡ଼ୁ ଫୋନ୍ କରୁଛନ୍ତି, ତମ ଝିଅ ଆଜି ରଜ କୁଇନ ହେଇଛି। ମୁଁ ଏଥିପାଇଁ ବହୁତ ଖୁସି, ମୋ ପରିବାର ଖୁସି, ଆଜି ତା ପାଇଁ ମୁଁ ଗର୍ବିତ। ସିଏ ସବୁଥିରେ ପାଠ ପଢ଼ାରେ ବି ସବୁଥିରେ ତାର ଏକ ନମ୍ବରରେ ରୁହେ। ସେଥିପାଇଁ ମୁଁ ଆଜି ତା କଥାକୁ ନେଇକି ମୁଁ ବହୁତ ଗର୍ବିତ। ଆଉ ତାର ମୁଁ ଜାଣିଥିଲି ତାର ସିଏ ବହୁତ ଟ୍ୟାଲେଣ୍ଟ, ସେ ବହୁତ ଟ୍ୟାଲେଣ୍ଟ, ତାର ସବୁ କଳା ଥିଲା, ସବୁ କଳା ଥିଲା। ସେଥିପାଇଁ ମୁଁ ସବୁବେଳେ କହେ ଯେ ତୁ ରଜ କୁଇନ ଯା, ଯାଇକି।
ରଜ କୁଇନ ପାଇଲେ, ଆପଣ ଷ୍ଟେଜ ଡକାଲା, ସେତେବେଳେ କେତେ ଫିଲ୍ କଲେ ପ୍ରାଉଡ?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଥିଲି ସେତେବେଳେ। ମୁଁ ଏତେ ପ୍ରାଉଡ଼ ଫିଲ୍ କରିଥିଲି ଯେ ମୁଁ ଖୁସିରେ କାନ୍ଦି ପକେଇଥିଲି।
ଅଭିନେତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଝିଅମାନେ ରଜ କୁଇନରେ ଭାଗ ନେଇଥାନ୍ତି। ପ୍ରତିଯୋଗୀମାନେ ବିଭିନ୍ନ ପର୍ଯ୍ୟାୟରେ ନିଜର କଳା ପ୍ରଦର୍ଶନ କରି ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ବିଜେତା ହୋଇ ରଜ କୁଇନ୍ ମୁକୁଟ ପିନ୍ଧିଥାନ୍ତି। ତେବେ ରଜ କୁଇନ୍ ପ୍ରତିଯୋଗିତାରେ ସାମିଲ ହୋଇ ବିଶ୍ୱରୂପା ଯେଉଁ ସଫଳତା ପାଇଛନ୍ତି, ସତରେ ପ୍ରଶଂସନୀୟ। ଭବିଷ୍ୟତରେ ସେ ଜିଲ୍ଲା କି ରାଜ୍ୟ ନୁହେଁ, ସମଗ୍ର ଦେଶରେ ସୁନାମ ଅର୍ଜନ କରନ୍ତୁ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।